ଚଉଷଠି ଯୋଗିନୀ କହିଲେ ସବୁ ଦୁର୍ଗା ମାତାଙ୍କର 64 ରୂପ। ସମସ୍ତଙ୍କର ଦେଖିବେ ବାହନ, ତାଙ୍କର ନାଁ, ତାଙ୍କର କେଶ ବିନ୍ୟାସ, ତାଙ୍କର ଜୁଏଲାରୀ ଡିଜାଇନ୍ 64 ପ୍ରକାର। ମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ମା। ଓମ୍ ତତ୍ସତ୍। ନମସ୍କାର, ମୁଁ ମନୋଜ କୁମାର ମହାପାତ୍ର, ମନ୍ଦିରର ପୂଜକ। ଆପଣ ଏଠି ଦେଖିବେ 64 ଯୋଗିନୀ ମନ୍ଦିର ଭାରତରେ ଚାରିଟା, ଓଡ଼ିଶାରେ ଦୁଇଟା, ଏମପିରେ ଦୁଇଟା। ଏଠି ଦେଖିବେ ହେଲା ହୀରାପୁର। ଆଉ ହୀରାପୁର ଗାଁରେ 64 ଯୋଗିନୀ ମନ୍ଦିର ଅବସ୍ଥିତ। 64 ଯୋଗିନୀ କହିଲେ ସବୁ ଦୁର୍ଗା ମାତାଙ୍କର 64 ରୂପ। ସମସ୍ତଙ୍କର ଦେଖିବେ ବାହନ, ତାଙ୍କର ନାଁ, ତାଙ୍କର କେଶ ବିନ୍ୟାସ, ତାଙ୍କର ଜୁଏଲାରୀ ଡିଜାଇନ୍ 64 ପ୍ରକାର। ଏକ ପ୍ରମୁଖ ତନ୍ତ୍ର ସାଧନା ପୀଠ, ନବମ ଶତାବ୍ଦୀର ତନ୍ତ୍ର ସାଧନା ଏଇ ଚଣ୍ଡୀ ମଣ୍ଡପରେ ହୁଏ। ଗୋଟେ ମଝିରେ ଗୋଟେ ମଣ୍ଡପ ଅଛି, ଚଣ୍ଡୀ ମଣ୍ଡପ କୁହାଯାଏ। ତା ଭିତରେ ଶ୍ରୀଯନ୍ତ୍ର ଅଛି। ତନ୍ତ୍ର ସାଧନା କଲା ପରେ ତାଙ୍କ ଯେଉଁ ପାୱାରଟି ମିଳେ ଡାଇରେକ୍ଟ ଉପରୁ। ସେଥିପାଇଁ ମନ୍ଦିରଟି ଛାତ ନାହିଁ, ଓପନ୍ ଟେମ୍ପଲ୍। ଏଇ ଯୋଗିନୀ ସବୁ ଦେଖିବେ ସବୁ ଭଗ୍ନ ଅବସ୍ଥାରେ, ଯେଉଁଟାକି କଳା ପାହାଡ଼ ଭାଙ୍ଗିଛି ବୋଲି କୁହାଯାଉଛି। କଳା ମୁଗୁନି ପଥରରେ ତିଆରି ଏଇ 64 ଯୋଗିନୀ ଦୁର୍ଗାଙ୍କର ଯେଉଁ 64 ରୂପ, ତା ମଧ୍ୟରେ ଆପଣ ଦେଖିବେ 64 ଦେବତା ଦେବୀ ରୂପରେ ଅଛନ୍ତି। ଏଠି ଗଣେଶ ଆପଣ ଦେଖିବାକୁ ପାଇବେ ନାରୀ ରୂପରେ ଅଛନ୍ତି। ଏଠି ବାହାରେ ଅଛନ୍ତି ନବଦୁର୍ଗା, ଦୁଇ ଦ୍ୱାରପାଳ ଅଛନ୍ତି ଜୟ ବିଜୟା, ବାକି ଦୁଇ ରାକ୍ଷସ ଅଛନ୍ତି ଚଣ୍ଡମୁଣ୍ଡ। ଆଉ ଏଇ ଚଣ୍ଡୀ ମଣ୍ଡପରେ ଚାରୋଟି ଭୈରବ ଅଛନ୍ତି। ଆଉ ବାକି ମେନ୍ ଦେବୀ ଯିଏ ହେଲେ ସିଏ ହେଲା ମହାମାୟା ଦୁର୍ଗା, ଦଶଭୁଜା, ପଦ୍ମଫୁଲ ଉପରେ ଶାନ୍ତ ରୂପରେ ଅଛନ୍ତି। ବାକି ପୂର୍ବରୁ ଆମର ଯେଉଁ ବଳି ପ୍ରଥା ଥିଲା, ମଇଁଷି ଛେଳି ସବୁ ବଳି ଦିଆଯାଉଥିଲା, ଏବେ ଆଉ ସେଇଟା ଦିଆହେଉନି। କେବଳ ମାଛ ପୋଡ଼ା ବଳି ଦିଆହେଉଛି ବର୍ଷକୁ ଗୋଟେ ଥର, ଯେଉଁଟାକି ଦୁର୍ଗା ପୂଜାରେ ମହାଅଷ୍ଟମୀ ଦିନ ରାତିରେ। ବାକି ଯେଉଁ ଆଉ ତନ୍ତ୍ର ସାଧନା ଯେଉଁ କରୁଥିଲେ ଆସିକି ତାନ୍ତ୍ରିକମାନେ, ଆଉ ତାଙ୍କୁ ଏଲାଉ ନାହିଁ ଏବେ। କେବଳ ଚଣ୍ଡୀପାଠ ହିଁ ଏଠି ହେଉଛି। ସପ୍ତମୀ ଆଉ ଚୈତ୍ର ନବରାତ୍ର, ଦୁର୍ଗା ପୂଜା ମେନ୍ ପୂଜା, ଷୋଡ଼ଶୀ ପୂଜା, ତା ମଧ୍ୟରେ ନବରାତ୍ର 9 ଦିନ, ଆଉ ତା ଭିତରେ ମହାଅଷ୍ଟମୀ ରାତିରେ ମାଛ ପୋଡ଼ା ବଳି ଦିଆଯାଏ। ଆଉ
ଏତେ ପ୍ରସିଦ୍ଧ ପୂଜା ହେଉଛି ଦଶହରା।
ଦଶହରା।
ଦଶହରା କ'ଣ ସବୁ କେମିତି କରାଯାଏ ପୂଜା?
ଦଶହରା ପୂଜା ଆମର ଦେଖନ୍ତୁ, ଷୋଡ଼ଶୀ ପୂଜା ଯେଉଁ ଆମର ମୂଳାଷ୍ଟମୀ ଦ୍ୱିତୀୟ ଓଷାରୁ ଆରମ୍ଭ ହୁଏ। ଯେ ପ୍ରତ୍ୟେକ ଦିନ ମାଆଙ୍କର ସକାଳୁ 4ଟା ରାତିରୁ ମାର୍ଜଣା, ପୁଣି ଦ୍ୱିପହରେ ଆଉ ଥରେ ମାର୍ଜଣା, ଦ୍ୱିପହର ଅନ୍ନ ଡାଲମା ଭୋଗ, ସନ୍ଧ୍ୟାବେଳେ କ୍ଷୀରି ଖିଚଡ଼ି, ଇଟିଲି ପିଠା ଯେଉଁଟା ଭୋଗ ଲାଗେ ଆମର। ବିଭିନ୍ନ ପ୍ରକାର ମାଆଙ୍କର ବେଶ ବି ଆପଣ ଦେଖିବା ପାଇଁ 9 ଦିନରେ 9ଟା ବେଶ ବି ଦେଖିବା ପାଇବେ, ଯେଉଁଟାକି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ନବଦୁର୍ଗା ବେଶ ବି ଆପଣ ଦେଖିବାକୁ ପାଇବେ।